ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରଦାନରେ କିଛି ପଞ୍ଚାୟତରେ ପାତର ଅନ୍ତର କରାଯାଇଥିବା ଅଭିଯୋଗ। ଏହାର ପ୍ରତିବାଦରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ତହସିଲ ଅଫିସ ଆଗରେ ଚାଷୀଙ୍କ ବିକ୍ଷୋଭ। ଶହ ଶହ ଚାଷୀ ଗୋପାଳପୁର ସମାବେଶ ଆସି ତହସିଲ ଅଫିସ ଆଗରେ ବିକ୍ଷୋଭ କରିବା ସହିତ ଧାରଣା ଦେଇଥିଲେ। ଯେଉଁ ପଞ୍ଚାୟତକୁ କ୍ଷତିପୂରଣ ମିଳିନି, ତୁରନ୍ତ କ୍ଷତିପୂରଣ ଦେବାକୁ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି ଚାଷୀ।
ଇଏ ଏକ ସର୍ବଦଳୀୟ ସମାବେଶ, ତା ଦେହରେ ରାଜନୀତି ନାହିଁ। ଆମ୍ଭେମାନେ ଚାଷୀମାନଙ୍କର ଯେଉଁ ଶସ୍ୟ ବୀମା ଦାଖଲ କରୁ, ସେ ଶସ୍ୟ ବୀମା କ୍ଷତି ସତ୍ତ୍ୱେ ବି, ସରକାର ରିପୋର୍ଟ ଦେବା ସତ୍ତ୍ୱେ ବି ତା ଦେହରେ ପାତର ଅନ୍ତର ଚଞ୍ଚକତା କରାଯାଇଛି। ଏଣୁ ଚାଷୀମାନଙ୍କୁ ଏକଜୁଟ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମେ ଦାବି ଉପସ୍ଥାପନ କଲୁ। ମାନ୍ୟବର ତହସିଲଦାରଙ୍କ ଜରିଆରେ ଆମକୁ ଆମର ଦାବିରେ ଆମ ଏ ଯେଉଁ ସବସିଡ଼ିଟା ମିଳିବା ଦରକାର, ମାନେ ଯେଉଁଟା ଇଏ ଯେଉଁ।
ଚାଷୀ ଦାବିପତ୍ର ତାଙ୍କର ଯେଉଁ ଗତ ବର୍ଷ ଶସ୍ୟ ବୀମାରେ ତାଙ୍କର ପଇସା କମିଯାଇଛି ଏବଂ ସେତିକି ପରିମାଣର ତାଙ୍କର ଶସ୍ୟ ବୀମା ହାନି ଦେଖାଯାଇନି, ସେଥିପାଇଁ ତାଙ୍କ ଭିତରେ ଆନ୍ଦୋଳନ ଭାବ ଯାଉଛି ଏବଂ ସେ ଜିନିଷ କେମିତି ଉଚ୍ଚ କର୍ତ୍ତୃପକ୍ଷ ଦ୍ୱାରା ତାହା ସଂଶୋଧିତ ହେବ, ସେଥିପାଇଁ ତାଙ୍କର ଆଜି ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ତା ମୁଁ ମାନ୍ୟବର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ମଧ୍ୟ ଯାହା ଗ୍ରହଣ କରିଛି ତାହା ପ୍ରେରିତ କରିଦେବି।